ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ବୁଧ ଏବଂ ଅନ୍ୟାନ୍ୟ ପର୍ବତମାନଙ୍କର କ'ଣ, ବୁଧ ପର୍ବତ ସହିତ ଅନ୍ୟାନ୍ୟ ପର୍ବତମାନଙ୍କର କି ସମ୍ପର୍କ, ସେ ବିଷୟରେ ଆପଣଙ୍କୁ ଅବଗତ କରିଥିଲି। ଆଜି ମଙ୍ଗଳ ଓ ଅନ୍ୟାନ୍ୟ ପର୍ବତମାନଙ୍କର କ'ଣ ସବୁ ସମ୍ପର୍କ, କେମିତି ମଙ୍ଗଳ, ଭଲ ମଙ୍ଗଳ, ଖରାପ ମଙ୍ଗଳ, ଏମିତି ସବୁ ଥିଲେ କ'ଣ ସବୁ ସମ୍ପର୍କ ଥାଏ, କିଭଳି ସେ ଲୋକର ବ୍ୟବହାର ଥାଏ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଶୁଭ ମଙ୍ଗଳ ସାଙ୍ଗରେ ଶୁଭ ଚନ୍ଦ୍ର। ଏଇ ମଙ୍ଗଳ ଓ ଆଉ ଯେଉଁ ଚନ୍ଦ୍ର, ଆକୁ ଲକ୍ଷ୍ମୀ ନାରାୟଣ ଯୋଗ ମଧ୍ୟ କୁହାଯାଏ ଆମର ଆଷ୍ଟ୍ରୋଲୋଜି ଦିହରେ। ବର୍ତ୍ତମାନ ଆମେ ଦେଖିବା ମଙ୍ଗଳ, ଶୁଭ ମଙ୍ଗଳ ଆଉ ଶୁଭ ଚନ୍ଦ୍ର। ଶୁଭ ମଙ୍ଗଳ ଚନ୍ଦ୍ର ବ୍ୟକ୍ତି ତା'ର ବିରାଟ ହୃଦୟ ଓ ମନ ପାଇଁ, ବିରାଟ ହୃଦୟ ଓ ମନ ପାଇଁ ସେ ନିଜକୁ ଭାରି ଗର୍ବ କରେ। କେଉଁଠାରେ ସେ ପରାସ୍ତ ହୁଏ ନାହିଁ ବା କଠୋର ପରିସ୍ଥିତିରେ ଦବିଯାଏ ନାହିଁ। ଶୁଭ ମଙ୍ଗଳ ବ୍ୟକ୍ତିମାନଙ୍କର ଦୃଢ଼ତା ଓ ଚନ୍ଦ୍ରଙ୍କର ଦୁର୍ବଳ ଇଚ୍ଛାଶକ୍ତିକୁ ବଶୀଭୂତ କରେ। ଶୁଭ ଚନ୍ଦ୍ରଙ୍କର ସାଧୁତା ଆଉ ଶୁଭ ମଙ୍ଗଳଙ୍କର ଇନ୍ଦ୍ରିୟ ପରାୟଣ ତାକୁ ଦମନ କରେ। ଏ ଦୁହେଁ ଏକତ୍ର ମିଶି ବ୍ୟକ୍ତିର ମଙ୍ଗଳ ଲାଗି କାର୍ଯ୍ୟ କରନ୍ତି। ଜାତୀୟ ବ୍ୟକ୍ତି ଉଚ୍ଚ ଶିକ୍ଷା ସମ୍ପନ୍ନ ଏବଂ ନୂତନ ଚିନ୍ତାଧାରା, ତଥ୍ୟ ଅନ୍ୱେଷଣ କରେ ଏବଂ ଏଥିପାଇଁ ଅନ୍ୟର ମତାମତ କର୍ଣ୍ଣପାତ କରେ ନାହିଁ। କିଏ କ'ଣ କହିଲା, କ'ଣ ନ କହିଲା, ସେସବୁ କଥା ସେ ଶୁଣେ ନାହିଁ। ସେ ଜଣେ ସହିଷ୍ଣୁ ଛାତ୍ର ଓ ଅବିଶ୍ରାନ୍ତ ଭ୍ରମଣକାରୀ। ଆଉ ଆବିଷ୍କାର କରିବା ତାକୁ ଭାରି ଭଲ ଲାଗେ। ସମୁଦ୍ର ଜାହାଜ, ସମୁଦ୍ର ଭିତରେ ଜାହାଜ ଚାଳକ, ନାବିକମାନେ ଯେଉଁ, ଏମାନେ ହେଉଛନ୍ତି ଏଇ ଜାତିର ବ୍ୟକ୍ତି। ଆଉ ଆନ୍ଦୋଳିତ ମାନେ ସମୁଦ୍ରକୁ ପହଁରିବା, ଏ କରିବା, ଏମାନେ ଏଇ ଜାତିର ବ୍ୟକ୍ତିମାନେ। ଏମାନେ କରିବା ସାହସ ଯେଉଁମାନଙ୍କର ରହିଲା, ସେମାନେ ଏଇଭଳିଆ କରନ୍ତି। ଆଉ ତା'ର ପ୍ରବଳ କ୍ଷୁଧା ଥାଏ ଓ ଓଟ ପକ୍ଷୀ ପରି ସେମାନେ ଯାହା ଖାଇବ ତାକୁ ସେ ହଜମ କରିଦେବ। ସେ ଖାଦ୍ୟକୁ ଭାରି ଭଲ ପାଏ। ଭଲ ମାନେ ଯେକୌଣସି ଜିନିଷ ହେଉ, ସେ ଖାଇବାକୁ ଭଲ ପାଏ। ଏଇ ଜାତିରେ ପ୍ରଭାବିତ ସ୍ତ୍ରୀ ଲୋକମାନେ ଖୁବ୍ ସୁନ୍ଦର ଥାଆନ୍ତି। ଆଉ ସେମାନେ ତାଙ୍କର ପିଲାପିଲି ଓ ସ୍ୱାମୀକୁ ଉପରେ ସମ୍ପୂର୍ଣ୍ଣ ଆୟତ୍ତ ରଖିବାକୁ ଚାହାନ୍ତି, ଯେମିତି ତାଙ୍କ କଣ୍ଟ୍ରୋଲ ଭିତରେ ତାଙ୍କ ପରିବାରଟି ରହିବ ଏବଂ ପରିବାରର ସ୍ୱାର୍ଥ ଓ ସୁଖ ବଜାୟ ରଖିବାକୁ ସେମାନେ ଚେଷ୍ଟିତ, ମାନେ ସଦାବେଳେ ଚେଷ୍ଟା କରନ୍ତି। ସେମାନଙ୍କର ଆଖପାଖରେ ଥିବା ବ୍ୟକ୍ତିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ନା କିଛି କରିବାକୁ ସେ ସଦାବେଳେ ଚାହାନ୍ତି। ଏଇ ଟାଇପ୍ର ହେଲେ ଏଇ ମଙ୍ଗଳ, ଶୁଭ ମଙ୍ଗଳ, ଶୁଭ ଚନ୍ଦ୍ରର ଜାତିର ବ୍ୟକ୍ତିମାନେ। ବର୍ତ୍ତମାନ ଦେଖିବା ଶୁଭ ମଙ୍ଗଳ ସହିତ ଅଶୁଭ ଚନ୍ଦ୍ର କିପରି କ'ଣ କାର୍ଯ୍ୟକ୍ରମତା। ଏହି ଜାତୀୟ ବ୍ୟକ୍ତିଙ୍କର ଦେହ ଗୋଲାକାର ଓ ନିଦାକୃତି। ତା'ର ମୁହଁ ଓ ମୁଣ୍ଡ ଗୋଲାକାର, ହାତ ପାଦ ବଡ଼ ଓ ଲମ୍ବା। ସେ ଅତ୍ୟନ୍ତ ସ୍ୱାର୍ଥପର ଆଉ ଖାଦ୍ୟ ବସ୍ତ୍ରରେ ମୂଲ୍ୟବାନ ଅପେକ୍ଷା ଶସ୍ତା ଜିନିଷକୁ କୃପଣ ପରି ପସନ୍ଦ କରେ। ତା'ର ସଂକୀର୍ଣ୍ଣତା ଜନ୍ମରୁ ତା'ର ରକ୍ତରେ ମିଶିଥାଏ। କାରଣ ସୁନ୍ଦର ଭାବେ ଚଳିବା ପାଇଁ ସେ ଯଦିଓ ତା'ର ଯଥେଷ୍ଟ ପଇସା ଥାଏ, ତଥାପି ସେ ଦରିଦ୍ର ଭାବରେ ବଞ୍ଚିବାକୁ ଚାହେଁ। ତାକୁ ଖାଇବାକୁ ନିମନ୍ତ୍ରଣ କଲେ ସେ ଭାରି ଖୁସି ହେଇଯାଏ। କାହାର କେଉଁଠି ଭୋଜି ଭାତ ହେଲା, ସେ ନିମନ୍ତ୍ରଣ କଲା ମାନେ ସେ ଖୁସି ହେଇକି ପଳାଏ। ବିବାହ କଲେ, ବିବାହ ପରେ କ'ଣ କରେ ନା, ପଇସା ପତ୍ର ଖର୍ଚ୍ଚ ହେଇଯିବ ବିବାହ କଲେ, ଆଉ ଏଥିପାଇଁ ସେ ଭାରି ଭୟ କରେ। ତେଣୁ ବିବାହ କରିବାକୁ ମୂଳେ ଇଚ୍ଛା କରେନି। ଦରକାର ପଡ଼ିଲେ ମାନେ ଯଦି ବାହା ହେଲା, କୌଣସି ସେମିତିଆ ଦେଖିଲା ଗୋଟେ ସ୍ତ୍ରୀ ଲୋକ ଭଲ ପଇସା ବାଲା ଅଛି, ତାକୁ ବାହା ହେଲା, ଜୋର କରିକି ସେ ସ୍ତ୍ରୀ ଠାରୁ ତା'ର ପଇସା ପତ୍ର ଆଣିବ, ତା ପଇସାରେ ଚଳିବ, ଆ ପଇସା ଗୁଡ଼ିକ ରହିବ। ଆଉ ଥରେ ବିବାହ କଲେ ସେ ତା'ର ସ୍ତ୍ରୀକୁ ଶୋଷଣ କରେ। ସ୍ତ୍ରୀର ଧନ ସମ୍ପତ୍ତିକୁ ଆଣି ନିଜର ବଢ଼ାଏ। ତାପରେ ସ୍ତ୍ରୀକୁ ଯନ୍ତ୍ରଣା, ଅପମାନ ଦିଏ, ଯାହାଫଳରେ କି ମାନେ ଛାଡ଼ପତ୍ର ହୁଏ, ନହେଲେ ସ୍ତ୍ରୀ ତା'ର ବାପ ଘରକୁ ପଳାଏ। ଏହିପରି ତା'ର ବ୍ୟବହାର ଥାଏ। ତା ଆଗରେ ଘର ଟଙ୍କାର ପଇସା କାରବାର କଥା ପକେଇଲେ ସେ ଅତି ସହଜରେ ରାଗିଯାଏ। ମାନେ ଘରେ ଯେଉଁ ପଇସା ରଖିଛ ଠୁଳ କରିକି, ତା ଦେହରେ କାରବାର କର, ସେଥିରେ ସେ ଭାରି ରାଗିଯାଏ। ସେ ମାନେ ଗହଣା ଗଣ୍ଠିକି ଭଲ ପାଏ। ଯାହା କିଛି ତା'ର ଜିନିଷ ତା'ର ଥାଏ ବା ଆର୍ଥିକ ଅବସ୍ଥା ଉପରେ ଆଞ୍ଚ ଆଣିଲେ ସେ ଜିନିଷକୁ ସେ ଭାରି ବିପଦ ବୋଲି ମନେ କରେ। କେଉଁଠି ନେଇ ତାକୁ ଲୁଚେଇ ଦେବ, ଆଉ ଏଇଭଳିଆ ତା'ର ସେ କେଉଁଠି ନେଇ ଲୁଚେଇକି ରଖିଦେବ, କିନ୍ତୁ କେହି ଲୋକ ଜାଣି ନପାରିବେ, ଏଇଭଳିଆ ତା'ର ବ୍ୟବହାର ଥାଏ। ବର୍ତ୍ତମାନ ଦେଖିବା ଅଶୁଭ ମଙ୍ଗଳ ସହିତ ଅଶୁଭ ଚନ୍ଦ୍ରଙ୍କର କିପରି ଫଳାଫଳ। ଆଚ୍ଛା, ଅଶୁଭ ମଙ୍ଗଳ ଚନ୍ଦ୍ର ବ୍ୟକ୍ତି ମାନେ ମନ୍ଦ ପସନ୍ଦ କରିବାକୁ, ମନ୍ଦ ବାଟ ଗ୍ରହଣ କରିବାକୁ ତାଙ୍କର ଇଚ୍ଛା ଥାଏ। ଭଲ କଥା ପାଇଁ ସେ କେବେ ମାନେ ରାଜି ହୁଅନ୍ତି ନାହିଁ। ମନ୍ଦ କଥା କହେ। ଉପକାର ପାଇଁକି ଯେ ଯାଇ ଗୋଟେ ଲୋକର ଉପକାର କରିବାକୁ ତ ସେ ଅପକାର କରେ। ସଫାସୁତୁରା ପାଇଁ ସେ ଆଦୌ ଯତ୍ନ ନିଏ ନାହିଁ।
ନୈତିକ ଦୈହିକ ଆଚରଣ ତା'ର ଆବର୍ଜନାପୂର୍ଣ୍ଣ। ସେ ଜାଣେ ଯେ ଅପ୍ରୀତିକର ଜୀବନଯାପନ କରିବା ତା'ର ଭାଗ୍ୟରେ ଅଛି। ଫଳତଃ ତା'ର ଏଇ ଭାବନାକୁ ଭୁଲିଯିବା ପାଇଁ ସେ ମଦ ଫଦ ଖାଇବା ବି ଆରମ୍ଭ କରେ। ସେ ଜଣେ ନିର୍ଲଜ ଗ୍ରହିତ। ଥରେ ଯଦି ସେ କୌଣସି ଜିନିଷ ଚାହେଁ, ସେ ନିଶ୍ଚୟ ପାଇବ ବୋଲି ଆଶା କରେ। ଆଉ ଯଦି ନ ପାଇଲା, ସେ ମନ୍ଦ ଆଚରଣ କରେ। ସେ ମନ୍ଦ ଆଚରଣ କରେ ଏବଂ ଭଲ କଥାରେ ପ୍ରଭାବ ଅନ୍ୟ ଉପରେ ନ ପଡ଼ିଲେ ଲୁଚାଚୋରା କାରବାର ସେ କରେ ଆଉ ତା ଦେହରେ ମଧ୍ୟ ସଫଳ ହୁଏ। ଏକଥା କହିବାକୁ ଆଶ୍ଚର୍ଯ୍ୟ ଲାଗେ ଯେ ଏ ପ୍ରକାର ସ୍ତ୍ରୀ ଲୋକମାନେ କର୍କଶ ସ୍ୱଭାବର ଥାଆନ୍ତି। ମନ୍ଦ ଆଚରଣ ଆଉ ଏସବୁ ତାଙ୍କର ଆଚରଣ ଥାଏ ଆଉ ସେ ସେଥିରେ ସେ ସ୍ୱର୍ଗୀୟ ଆନନ୍ଦ ଲାଭ କରନ୍ତି। ସେମାନେ ଅବିଶ୍ରାନ୍ତ ଦେଖାଯାଆନ୍ତି। କିଛି ଜିନିଷ ଅଭାବରେ ଭାରି ଅନିଷ୍ଟକାରୀ ଜଣାପଡ଼ନ୍ତି। ସେମାନଙ୍କ ଚେତା ସ୍ୱଭାବ ପ୍ରେରଣାରେ ସେମାନେ ତାଙ୍କର ସ୍ୱାମୀକୁ ଚିଡ଼ାଇ ତାଙ୍କୁ କ୍ରୋଧ ସୃଷ୍ଟି କରନ୍ତି। ଯେମିତି କହନ୍ତି, କଣ୍ଟା ବାଡ଼ରେ ଲୁଗା ପକାଇ ଚିରିବା, ସେ ସେଥିପାଇଁ ମାନେ ଏମିତି କ୍ରୋଧ ସୃଷ୍ଟି କରି ଝଗଡ଼ା ଝାଣ୍ଟି ହେଉ, ସେ ସେଥିରେ ଭାରି ଖୁସି ହୁଅନ୍ତି। ତାପରେ ସ୍ୱାମୀ ଉପରେ କିଛି କିଛି କୁହନ୍ତି, ତାଙ୍କ ଉପରେ କିଛି ଦୋଷାରୋପ କରନ୍ତି। ତାପରେ ତାଙ୍କୁ ବହୁତ ଖୁସି ଲାଗେ ଆଉ ସିଏ ଏଥିରେ ଖୁସି ହୁଅନ୍ତି। ବର୍ତ୍ତମାନ ଦେଖିବା ଶୁଭ ମଙ୍ଗଳ ସାଙ୍ଗରେ ଶୁଭ ଶୁକ୍ର। ଏ ଜାତୀୟ ବ୍ୟକ୍ତି ଅଧିକ ଶାନ୍ତିପ୍ରିୟ। ଅନ୍ୟମାନଙ୍କର ସୁଖ ଶାନ୍ତି ପାଇଁ ସେ ତା'ର ଧନ ସ୍ୱାର୍ଥ ଜଳାଞ୍ଜଳି ଦିଏ। ମାନେ ପର ପାଇଁ ସେ ସଦାବେଳେ ଚିନ୍ତା କରୁଥାଏ। ତା'ର ନିରୀହ ଓ ପବିତ୍ର ହୃଦୟ ଯୋଗୁଁ ସବୁଠାରେ ସେ ଲୋକପ୍ରିୟ ହୁଏ। ସମସ୍ତେ ତାକୁ ଭଲ ପାଆନ୍ତି। ନିର୍ଦ୍ଦୋଷ ଭାବରେ ଅନ୍ୟର ବେପାରରେ ହସ୍ତକ୍ଷେପ କରେ ଏବଂ ଇଚ୍ଛା କରେ ଯେ ଏହାଦ୍ୱାରା ସେମାନଙ୍କର ଶାନ୍ତି ସୁଖ ଆସିପାରିବ ସମୟ ସମୟ। ତେଣୁ ଏମିତି ଭାବରେ ସେ କାମ କରେ, ଭାରି ବ୍ୟସ୍ତିତ ରହେ। ତା'ର ସଚ୍ଚୋଟତାର ସନ୍ଦେହ କରିବାର ନଥାଏ, କାରଣ ସେ ସମ୍ମାନ ଓ ଅଧିକାରର ସମସ୍ତ ନିୟମ ମାନିକି ଚଳେ। କାହାକୁ କିଭଳି ସମ୍ମାନ ଦେବା, କିଏ କେଉଁ ଅଧିକାରରେ ଅଛି, ଏଇସବୁ ଭାବିକି ସେ ବହୁତ ମାନିକିରି ଚଳେ। ଅନ୍ୟର ଭଲ ବାଟକୁ ଆଣିବାର ସଦିଚ୍ଛା ଯୋଗୁଁ ଏ ଜାତୀୟ ବ୍ୟକ୍ତି ସହଜରେ ପ୍ରତାରକ, ଅର୍ଥ ଲୋଲୁପ ବ୍ୟକ୍ତିମାନଙ୍କ ଠାରୁ ହାବୁଡ଼ରେ ପଡ଼ନ୍ତି। ସେ ଭାରି ନରମ ଓ କ୍ଷମାଶୀଳ ବ୍ୟକ୍ତି। ସେ ବିଶ୍ୱାସ କରେ ଯେ ଜଗତରେ ଏପରି କିଛି ଜିନିଷ ନାହିଁ, ଯାହାକି ଜୋର ଜବରଦସ୍ତ ବ୍ୟତୀତ ଦୟା ଓ ଭଦ୍ରତାରେ ହାସଲ କରି ନହେବ। ଏହା ଶୁଭ ମଙ୍ଗଳ ସାଙ୍ଗରେ ଅଶୁଭ ଶୁକ୍ର। ଆଚ୍ଛା, ଅଶୁଭ ଶୁକ୍ରଙ୍କର ପ୍ରଲୋଭନ ଆଉ ଦୂଷିତ ପ୍ରକାର କୌଣସି ଜିନିଷ ରୋକିପାରେ ନାହିଁ। ମଙ୍ଗଳଙ୍କର ସ୍ତ୍ରୀ ଲୋକ ଓ ଥଟ୍ଟା ମମତା ସ୍ୱଭାବର ପାପପୂର୍ଣ୍ଣ ସ୍ତ୍ରୀ ଭୋଗରେ ପରିଣତ ହୁଅନ୍ତି। ତା'ର କ୍ରୋଧ ସ୍ୱଭାବ ଆଉ ଅଶୁଭ ଶୁକ୍ରଙ୍କର ନିନ୍ଦା ଗାଳି ସହିତ ମିଶି ରହିଥାଏ। ଏମାନେ ଶୁଭ ମଙ୍ଗଳ ତାଙ୍କର ଯୁଦ୍ଧପ୍ରିୟତା ଓ ସାହସ ବିଷୟରେ ସାଧାରଣ ଗର୍ବ କରେ, କିନ୍ତୁ ଅଶୁଭ ଶୁକ୍ର ଏହାକୁ କଦର୍ଯ୍ୟ ଆକାରରେ ଦେଇଥାନ୍ତି। ଏଇ ଜାତୀୟ ବ୍ୟକ୍ତି ସହିତ ସାବଧାନ ଚଳିବା ଦରକାର। ଥରେ ସେ ରାଗିଗଲେ ତା'ର ରାଗର ସୀମା ନଥାଏ। ସେ କେତେକ ମୁହୂର୍ତ୍ତ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବେ ପ୍ରତିଶୋଧ ପରାୟଣ ହୋଇଥାଏ, ମାନେ ପ୍ରତିଶୋଧ ନେବାକୁ ଇଚ୍ଛା କରିଥାଏ। ଥରେ ତା'ର ଈର୍ଷାଜାତ ହେଲେ ଏକଥା ବୁଝାଯାଏ ଯେ କୌଣସି ଜିନିଷ ପାଇବାକୁ ଇଚ୍ଛା କଲେ କୌଣସି ପ୍ରକାର ପବିତ୍ରତା ବା ନୀତି ତାକୁ ବାଧା ଦେଇପାରିବ ନାହିଁ। ରକ୍ତପାତ ହେଲେ ମଧ୍ୟ ସେ ନିଶ୍ଚୟ ତା'ର ଇଚ୍ଛା ପୂରଣ କରିବ। ଆଉ ପ୍ରେମ କରିବାରେ ଏ ବ୍ୟକ୍ତି ଭାରି ଅସଙ୍ଗତ। ସେ ପୁରାପୁରି ଅଦୂର ସୃଷ୍ଟି ସମ୍ପନ୍ନ। ଫଳାଫଳ ଚିନ୍ତା ନ କରି ସେ ଖରାପ କାମ କରି ଚାଲିଥାଏ। ବର୍ତ୍ତମାନ ଦେଖିବା ଅଶୁଭ ମଙ୍ଗଳ ସାଙ୍ଗରେ ଅଶୁଭ ଶୁକ୍ରଙ୍କର କିପରି ଅଛି। ସବୁ ଜାତୀୟ ବ୍ୟକ୍ତିମାନଙ୍କ ମଧ୍ୟରେ ଏମାନେ ଭାରି ଦାମ୍ଭିକ ଓ ଅସଂଯତ। ଅନ୍ୟକୁ ଅପମାନ ଦେବା, ଧମକ ଦେବା, କଥା କହି ତାଙ୍କୁ କଷ୍ଟ ଦେବା ଏ ବ୍ୟକ୍ତିଙ୍କର ସ୍ୱାଭାବିକ ଇଚ୍ଛା ଥାଏ। ବିଚାରହୀନ, ଦାମ୍ଭିକ ହୋଇଥିବାରୁ ଏ ବ୍ୟକ୍ତି ଯେଉଁଠାକୁ ଯାଏ ସେଠାରେ ଝଗଡ଼ା କରେ। ପଡ଼ୋଶୀମାନେ ଏହାକୁ ଭାରି ଭୟ କରନ୍ତି, ଯାହାକୁ ଗୁଣ୍ଡା ବୋଲି କହନ୍ତି। ସେମାନଙ୍କ ଉପରେ ସେ ବ୍ୟକ୍ତି କର ଦାବି କରେ। ଏହାକୁ ଦୁଷ୍ଟାମିରେ ରକ୍ଷା ପାଇବା ପାଇଁ ସେମାନଙ୍କ ଇଚ୍ଛାପୂର୍ବକ ତାକୁ ପଇସା ଦିଅନ୍ତି। ଆଉ ସେ ଭାରି ଜିଦଖୋର ଥାଏ, ସଂକୀର୍ଣ୍ଣ ମନା, ସବୁବେଳେ ଅସୁବିଧା ସୃଷ୍ଟି କରିବା ପାଇଁ ଖୋଜି ବୁଲେ। ଥରେ କେହି ତା'ର ଅନିଷ୍ଟ କରିଛି ବୋଲି ସେ ଜାଣିଲେ ସେ ଧାରଣା ତା'ର, ମାନେ ସେ କଥା ମନରୁ ତା'ର କେବେ ଯାଏ ନାହିଁ। ସେ ହଠାତ୍ ପ୍ରତିଶୋଧ ନେବା ପାଇଁ ଝୁଙ୍କି ଆସେ। ନିୟମ ଆଉ ନୀତି ନିୟମ ଏସବୁ କିଛି ସେ ମାନେ ନାହିଁ। ଏ ଜାତୀୟ ବ୍ୟକ୍ତିଙ୍କର ପ୍ରାଣଶକ୍ତି ଖୁବ୍ ପ୍ରଚୁର ଆଉ ଏବଂ ତା'ର ବାହୁ ବହୁତ ମଜବୁତ। ଆଉ ବାହୁର ଅସୀମ ବଳ ଉପରେ ସେ ପୁରା ଇଏ ଥାଆନ୍ତି। ଆଉ ଦୁର୍ବଳ ଭୀରୁମାନଙ୍କ ଉପରେ କ୍ଷମତା ପ୍ରୟୋଗ ସେ କରନ୍ତି। ଆଉ ସେ ଭୟଙ୍କର ଦୁଃସାହସୀ। ତା'ର ଶତ୍ରୁ ତାକୁ ଆକ୍ରମଣ କରିବା ପାଇଁ ଅପେକ୍ଷା ନ ରଖି ସେ ଶତ୍ରୁ ଉପରେ ପ୍ରଥମେ ଆଗେ ମାଡ଼ ମାରିଦିଏ।
ସେ ବିଶ୍ୱାସ କରେ ଯେ ତା'ଠାରୁ ବଳି ଶକ୍ତିଶାଳୀ ଓ ବଦମାସ ଆଉ କେହି ନାହାନ୍ତି ଏବଂ ସେ କହେ, ସେ ଯଦି କେହି ଏପରି ବ୍ୟକ୍ତି ଥାଏ, ସେ ସାଙ୍ଗରେ ଲଢ଼ିବାକୁ ବାହାରି ଆସୁ। ସଦାବେଳେ କହୁଥିବ, ମୁଁ ଏତେ ବଳୁଆ, ମୋ ସାଙ୍ଗରେ କିଏ ଯଦି ଲଢ଼ିବ ବାହାରି ଆସ। ସେ ବ୍ୟକ୍ତି ଅଳ୍ପ ଦିନ ବଞ୍ଚେ। ତା'ର କୌଣସି ପ୍ରେମିକା ଦ୍ୱାରା ବିଶ୍ୱାସଘାତକ ଦ୍ୱାରା ସହ ସେ ମୃତ୍ୟୁ ମୁଖରେ ପଡ଼େ। ସେ ଯାହାକୁ ବିଶ୍ୱାସ କରିଥାଏ, ସେଇମାନେ ବିଶ୍ୱାସଘାତକତା କରିଥାନ୍ତି। ବର୍ତ୍ତମାନ ବନ୍ଧୁଗଣ, ଆମେ ଦେଖିବା ସ୍ୱପ୍ନ ଫଳ। ସ୍ୱପ୍ନରେ ନିଜେ ମୁକୁଟ ପିନ୍ଧିଥିବାର ଦେଖିବେ, ଭବିଷ୍ୟତରେ ବହୁ ସମ୍ମାନ ମିଳିବାର ଯୋଗ ରହିଛି ବୋଲି ଜାଣିବେ। ଯଦି ସ୍ୱପ୍ନରେ ବହୁତ ଗୁଡ଼ିଏ ଅଣ୍ଡା ଥିବାର ଦେଖନ୍ତି, ତେବେ ଆପଣଙ୍କର ଆର୍ଥିକ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କେହି ରୋଗୀ ସ୍ୱପ୍ନରେ ମଇଁଷି କିମ୍ବା କଳା ଲୋକ ଦେଖେ, ତେବେ ତା'ର ମୃତ୍ୟୁ ଅବସମ୍ଭାବୀ ଅଟେ, ଖୁବ୍ ଶୀଘ୍ର ସେ ମରିଯାଏ। ଯଦି ସ୍ୱପ୍ନରେ ନିଜେ ପିନ୍ଧିଥିବା ଟୋପି ଫାଟିଯାଏ କିମ୍ବା ମୁଣ୍ଡରୁ ଟୋପି ଖସି ପଡ଼େ, ତେବେ ଏଇଟା ହେଉଛି ଅପମାନର ଯୋଗ। ଯଦି ସ୍ୱପ୍ନରେ ନିଜକୁ କୌଣସି ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରୁଥିବାର ଦେଖ, ତେବେ କୌଣସି ଲାଭ ସହ ସମ୍ମାନ ମିଳିବ। ଯଦି କେହି ସ୍ୱପ୍ନରେ ନିଜର ଭୋକିଲା ଦେଖ, କିନ୍ତୁ କାହାରିକି ଖାଇବାକୁ ମାଗୁନଥାଅ, ତେବେ ଭବିଷ୍ୟତରେ ନିଜ ପରିଶ୍ରମରେ ସମ୍ପତ୍ତିମାନ ଓ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବ। ଯଦି କେହି ବ୍ୟବସାୟୀ ସ୍ୱପ୍ନରେ କେହି କାହାରିକୁ ହତ୍ୟା କରୁଥିବାର ଦେଖ, ତେବେ ତାହାର ବ୍ୟବସାୟରେ ଲାଭ ହୋଇଥାଏ। ଯଦି ନିଜେ କାହାରିକି ହତ୍ୟା କରୁଥିବାର ଦେଖ, ତେବେ ତା'ର ଆର୍ଥିକ କ୍ଷତି ହେବାର ସମ୍ଭାବନା ଯଥେଷ୍ଟ ଥାଏ। ସ୍ୱପ୍ନରେ କେହି ନିଜେ ସିଡ଼ି ଚଢ଼ୁଥିବାର ଦେଖ, ତେବେ ତା'ର ଆର୍ଥିକ ଉନ୍ନତି ହୋଇଥାଏ। କିନ୍ତୁ ଯଦି ସିଡ଼ିରେ ଓହ୍ଲାଉଥିବାର ଦେଖ, ତେବେ ଆର୍ଥିକ କ୍ଷତି ହୋଇଥାଏ। ଯଦି କୌଣସି ସ୍ତ୍ରୀ ଲୋକ ସ୍ୱପ୍ନରେ ଦେଖେ କି ସେ ନିଜେ ବହୁ କଷ୍ଟରେ ଏକ ମୃତ ସନ୍ତାନ ଜନ୍ମ ଦେଇଛି କିମ୍ବା ପ୍ରସବ ପୀଡ଼ା ପରେ କୌଣସି ସନ୍ତାନ ଜନ୍ମ ହୋଇନଥିବାର ଦେଖ, ଭବିଷ୍ୟତରେ ସେହି ସ୍ତ୍ରୀ ବହୁ କଷ୍ଟ ଭୋଗ କରିଥାଏ। ଯଦି କେହି ସ୍ୱପ୍ନରେ ନିଜ ବୟସଠାରୁ ଅଧିକ ବୟସର ବ୍ୟକ୍ତି ସହ ପ୍ରେମ କରୁଥିବାର ଦେଖେ, ତେବେ ତାକୁ ଭବିଷ୍ୟତରେ କୌଣସି ଅପମାନ ମିଳିବାର ସମ୍ଭାବନା ରହିଥାଏ। ଯଦି କେହି ସ୍ୱପ୍ନରେ ନିଜର ଭୁଲାପଣରେ କୌଣସି କାର୍ଯ୍ୟରେ ଜଡ଼ିତ ହୋଇଥାଏ, ତେବେ ଭବିଷ୍ୟତରେ ସେପରି ବିପଦରେ ପଡ଼େ ଓ ସେଥିରୁ ନିସ୍ତାର ପାଇବା କଷ୍ଟ ହୋଇଥାଏ। ଯଦି ସ୍ୱପ୍ନରେ କୌଣସି ଧଳା କୁକୁର ଉପରେ ବସିଥିବାର ଦେଖ, ତେବେ ଅର୍ଥଲାଭ ଓ ସମ୍ମାନ ମିଳିଥାଏ। ଯଦି କୌଣସି ଗର୍ଭବତୀ ସ୍ତ୍ରୀ ସ୍ୱପ୍ନରେ ଦେଖେ ଯେ ତା'ର ପ୍ରସବ ବିନା କଷ୍ଟରେ ହୋଇଯାଉଛି, ତେବେ ତା'ର ଗର୍ଭପାତ ହୋଇପାରେ କିମ୍ବା ମୃତ ସନ୍ତାନ ଜନ୍ମ ହୋଇପାରେ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ କଦଳୀ ଗଛକୁ କଦଳୀ ଛିଡ଼ାଇ ଖାଇବାର ଦେଖ, ତେବେ ତା କାର୍ଯ୍ୟରେ ବାଧା ଓ ଅଯଥା ବିଳମ୍ବ ହେବାର ସମ୍ଭାବନା ଥାଏ। ଯଦି କୌଣସି ଅବିବାହିତା କନ୍ୟା ସ୍ୱପ୍ନରେ ହୀରା କିମ୍ବା ହୀରା ନିର୍ମିତ ଅଳଙ୍କାର ଦେଖେ, ତେବେ ତା'ର ବିବାହ କୌଣସି ଉଚ୍ଚ ପଦାଧିକାରୀ ସହିତ ହୋଇଥାଏ। ଯଦି କୌଣସି ବିବାହିତା ସ୍ତ୍ରୀ ସ୍ୱପ୍ନରେ ଦର୍ପଣରେ ନିଜ ସ୍ୱାମୀର ମୁଖ ଦେଖେ, ତେବେ ତା ସ୍ୱାମୀ ତାକୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କୌଣସି ସ୍ତ୍ରୀ କିମ୍ବା ପୁରୁଷ ସ୍ୱପ୍ନରେ କାହାରିକୁ ରାକ୍ଷସ ବେଶ ଧରିଥିବାର ଦେଖେ, ତେବେ ତା ଜୀବନସାଥୀ ଭବିଷ୍ୟତରେ ତା ସହ ବିଶ୍ୱାସଘାତକ କରିବାର ସମ୍ଭାବନା ଥାଏ। ଯଦି ସ୍ୱପ୍ନରେ କୌଣସି ମନ୍ଦିରକୁ ଯିବାବେଳେ ପୂଜାରୀ ମନ୍ଦିରରେ ପ୍ରବେଶ କରିବାକୁ ତାକୁ ବାଧା ଦେଉଥାଏ, ତେବେ ଜାଣିବ ତୁମ ଶତ୍ରୁ ତୁମର କ୍ଷତି କରିବାକୁ ଚେଷ୍ଟା କରୁଛି ଏବଂ ଈଶ୍ୱରଙ୍କ କୃପାରୁ ସେ ଏଥିରୁ ସଫଳ ହୋଇପାରିବ ନାହିଁ କି ତୁମର କିଛି କ୍ଷତି କରିପାରିବ ନାହିଁ। ଯଦି ସ୍ୱପ୍ନରେ କୌଣସି ବୃଦ୍ଧା ବ୍ୟକ୍ତି କିମ୍ବା ସାଧୁ ସନ୍ନ୍ୟାସୀକି ଦେଖ, ତେବେ ଭବିଷ୍ୟତରେ କୌଣସି ବୃଦ୍ଧ ମାଧ୍ୟମରେ ତୁମକୁ ଲାଭ ଓ ସମ୍ମାନ ମିଳିବ। ଯଦି କେହି ସ୍ୱପ୍ନରେ ଉଚ୍ଚ କୋଠାଘର ଉପରେ ବସିଥିବାର ଦେଖ, ତେବେ ଭବିଷ୍ୟତରେ ତା'ର କର୍ମକ୍ଷେତ୍ରରେ ବହୁ ଉଚ୍ଚ ସ୍ତରକୁ ଉଠିବାର ଯୋଗ ରହିଛି।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।